ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 1 ଏର 1 ନମ୍ବର, 2 ନମ୍ବର କରିଥିଲେ। ଆଜି ଆମେ 3 ନମ୍ବର କରିବା। ତାହେଲେ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 3 ନମ୍ବରରେ କେତୋଟି ସମୀକରଣ ଦେଇଛି ଏବଂ ସେ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ତା'ର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାକୁ ଦେଇଛି। ତାହେଲେ ଆମେ ଷ୍ଟାର୍ଟ କରିବା। 3 ନମ୍ବର 1 କ'ଣ ଦେଇଛି? I x minus y equal to 0। ଆକୁ ସମାଧାନ କରିଦେବା। Implies that x equal to y। ତାପରେ ଆମେ ଟେବୁଲ୍ କରିବା। X Y ଏ ତିନି ଗୋଟି ସ୍ଥାନାଙ୍କ ନିରୂପଣ କରିବାକୁ ଦେଇଛି। ଏଠି ଆମେ x ଯାହା ନେବା, y ବି ସେହି ସଂଖ୍ୟା ନେବା, କାହିଁକି ନା x equal to y ଅଛି। X ଯଦି ଆମେ 1 ନେଲେ, y ବି ସେ 1 ନେବା। X 2 ନେଲେ, y 2 ନେବା। X ଯଦି 3 ହେଲା, ତାହେଲେ y ବି 3 ହେବ। X equal to y ଦେଇଛି, ତାହେଲେ ଆମେ ପକେଇକି ଦେଖିବା। 1 1, x ଜାଗାରେ 1 ପକେଇବା। 1 minus 1 equal to 0 ହେଇଯାଉଛି। 2 minus 2 B equal to 0। 3 minus 3 equal to ବି 0। ତାହେଲେ ଆମର କ'ଣ ବାହାରିଲା? 1 1, 2 2, 3 3। ନେକ୍ସଟ କ୍ୱେଶ୍ଚିନ୍ କରିବା। ଡବଲ୍ I କ'ଣ ଦେଇଛି? X plus y equal to 0। ୟାକୁ ସମାଧାନ କରିଦେବା। X equal to minus y। ତାପରେ ଆମେ ଆର ଟେବୁଲ୍ କରିବା। X Y, ଏଠି ବି ଆମେ x ଯେଉଁ ସଂଖ୍ୟା ନେବା, y ବି ସେଇ ସଂଖ୍ୟା ନେବା, କେବଳ ସେ y ରେ ଯେଉଁ ସଂଖ୍ୟା ନେବା ତାର ସାଇନ୍ ମାଇନସ୍ ରହିବ। ତାହେଲେ x 3 ନେଲେ y minus 3। ପରେ x କ'ଣ ନେବା? ମାଇନସ୍ 1, y ନେବା 1। ତାହେଲେ x ଯଦି 4 ନେବା, y କ'ଣ ହେବ? ମାଇନସ୍ 4। ତାହେଲେ ଦେଖିବା ଏ 3 ମାଇନସ୍ 3 ସାଟିସ୍ଫାଏ କରୁଛି କି ନାହିଁ। 3 ପ୍ଲସ୍ ମାଇନସ୍ 3, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 3 minus 3 equal to 0। ତାହେଲେ ସାଟିସ୍ଫାଏ କରୁଛି।
ତାହେଲେ ଆମର ତିନି ଗୋଟି ସ୍ଥାନାଙ୍କ କ'ଣ ହେଲା?
ଫାର୍ଷ୍ଟ ହେଲା 3 minus 3, minus 1 1, 4 minus 4। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରିପଲ୍ I କ'ଣ ଦେଇଛି? X minus 2y equal to 0। ତାହେଲେ ୟାକୁ ସମାଧାନ କରିଦେବା। Implies that x equal to 2y। ତାପରେ ଟେବୁଲ୍ କରିଦେବା। ତାହେଲେ ଆମେ ଫାର୍ଷ୍ଟ ଏକ୍ସ ୱାଇ ଲେଖିଦେବା। ଏଠି ଆମେ x ଯାହା ନେବା ସେଇଟା ୱାଇର ଯେମିତି ଦୁଇ ଗୁଣ ହେଉଥିବ, ମାନେ ୱାଇଟା ଯାହା ନେବା ସେଇଟା ଏକ୍ସର ଅଧା ହେଉଥିବ। ତାହେଲେ ଆମେ ପ୍ରଥମେ ୱାଇ ନେଇଯିବା। ୱାଇକୁ ତାହେଲେ କ'ଣ ନେବା? ୱାଇକୁ ନେବା 2। ୱାଇ 2 ନେଲେ 2 ଇଣ୍ଟୁ 2 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯାଉଛି? X equal to 4। ତାପରେ ଆମେ ପୁଣି ୱାଇ କ'ଣ ନେବା? ୱାଇକୁ ନେଇଯିବା 1। 1 ନେଲେ 2 ଇଣ୍ଟୁ 1 2 ହେଇଗଲା। ତାପରେ ୱାଇକୁ ନେବା 3। 3 ହେଲେ 2 ଇଣ୍ଟୁ 3 ଯେ 6, ଏକ୍ସ ଇକ୍ୱାଲ୍ ଟୁ 6 ବାହାରିଲା। ତାହେଲେ ଆମର ତିନି ଗୋଟି ସ୍ଥାନାଙ୍କ କ'ଣ ବାହାରିଲା? 4 2 2 1 6 3। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କରିବା। I ବି କ'ଣ ଦେଇଛି? X plus 2y minus 4 equal to 0। ଆକୁ ସମାଧାନ କରିଦେବା। Implies that x equal to 4 ପୂର୍ବରୁ ମାଇନସ୍ ଅଛି, 2y ପୂର୍ବରୁ ପ୍ଲସ୍ ଅଛି, ସେପଟକୁ ପଳେଇଲେ 4 ପ୍ଲସ୍ ହେଇଯିବ, 2y minus ହେଇଯିବ, 4 ମାଇନସ୍ 2y। ପ୍ଲେ ଟେବୁଲ୍ କରିଦେବା। ଫାର୍ଷ୍ଟ ଆମେ ଲେଖିଦେବା ଏକ୍ସ ୱାଇ ଲେଖିଦେବା।
ତାହେଲେ y ଜାଗାରେ କ'ଣ ନେବା? ଫାର୍ଷ୍ଟ ଆମେ y ଜାଗାରେ 1 ପକାଇଦେବା। 4 minus 2 into 1 equal to 4 minus 2 ଯେ 2 ହେଲା। ତାହେଲେ y ଜାଗାରେ 1 ଲେଖିଦେଇଛେ, x ଜାଗାରେ 2 ଲେଖିଦେବା। ତାପରେ y ଜାଗାରେ କ'ଣ ନେବା? 4 minus 2 into y ଜାଗାରେ 2 ନେଇଯିବା। 4 minus 2 into 2 4, 4 minus 4 0। ତାପରେ କ'ଣ ନେବା? 4 minus 2 into 0 ନେଇଯିବା। ତାହେଲେ 2 into 2 0 ହେଇଗଲା, 4 minus 0 4। ତାହେଲେ y ଜାଗାରେ ଲେଖିଲେ 0, x ଜାଗାରେ ଲେଖିବା 4। ତାହେଲେ ଦେଖିବା ଆମର ତିନି ଗୋଟି ସ୍ଥାନାଙ୍କ କ'ଣ ହେଲା। ଫାର୍ଷ୍ଟ ହେଲା 2 1 0 2 4 0। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଭି କ'ଣ ଦେଇଛି? X minus 2y minus 4 equal to 0। ଆକୁ ସମାଧାନ କରିଦେବା। Implies that x equal to 2y plus 4। ତାପରେ ଟେବୁଲ୍ କରିବା। ତାହେଲେ y ଜାଗାରେ ଆମେ କ'ଣ ନେବା? ଫାର୍ଷ୍ଟ x y ଲେଖିଦେବା। Y ଜାଗାରେ ଫାର୍ଷ୍ଟ 1 ନେଇଯିବା। 2 into 1 plus 4 equal to 2 plus 4 equal to 6। ତାହେଲେ x 6 ହେଇଗଲା। ତାପରେ 2 into y 2 ନେଇଯିବା। 2 into 2 plus 4, 4 plus 4 equal to 8। ତାହେଲେ x ନେଲେ 8। ତାପରେ ଆଉ ଗୋଟେ ନେବା 2 into 0 plus 4, 0 plus 4 equal to 4। ତାହେଲେ y 0, x ହେଲା 4। 6 1 8 2 4 0। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କରିବା। Vi 2x minus y plus 4 equal to 0। ଆକୁ ସମାଧାନ କରିଦେବା। Minus y equal to minus 2x minus 4 implies that y equal to 2x plus 4। ତାହେଲେ ଏବେ ଆମେ ଟେବୁଲ୍ କରିଦେବା। X y। ତାହେଲେ ଆମେ ଏବେ ଦେଖିବା କେଉଁ ସଂଖ୍ୟା ନେବା। 2 ଇଣ୍ଟୁ 1 ନେଇଯିବା। 1 plus 4 equal to 2 plus 4 equal to 6। ତାହେଲେ 6 ହେଲା। ତାପରେ କ'ଣ ନେବା? 2 into minus 1 plus 4, minus 2 plus 4 equal to 2। ତାହେଲେ ଆମର x ବାହାରିଲା ମାଇନସ୍ 1, y ହେଲା 2। ତାହେଲେ ଏବେ ଆଉ ଗୋଟେ ନେଇଯିବା, 0 ନେବା। 2 into 0 plus 4, 0 plus 4 equal to 4। ତାହେଲେ y ବାହାରିଲା 4। ତାହେଲେ କ'ଣ ହେଲା? 1 6 minus 1 2 0 4। ତାହେଲେ ଆମର 3 ନମ୍ବର କମ୍ପ୍ଲିଟ୍ ହେଇଗଲା। 4 ନମ୍ବର ଆମେ ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ସମସ୍ତେ 3 ନମ୍ବର ବୁଝିପାରିଲ କି ନାହିଁ? ଯଦି ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।